କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ବ୍ଲକରେ ଦୂର ହେବ ଜଳକଷ୍ଟ। ଏନେଇ ଖରସ୍ରୋତା ନଦୀର ସାନମଙ୍ଗ ଏବଂ କଇଥାପାଳରେ ନିର୍ମାଣ ହେବ ମେଗା ପାନୀୟ ଜଳ ପ୍ରକଳ୍ପ। କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀ ମୋହର ମାରିଛନ୍ତି। ଏହି ପ୍ରକଳ୍ପ ବାବଦରେ 268 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାଦ୍ୱାରା ଦୁଇ ବ୍ଲକର 293ଟି ଗାଁର ଲୋକେ ପିଇବା ପାଣିର ସୁବିଧା ପାଇପାରିବେ। ଏନେଇ ବିଜୁ ଜନତା ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏବଂ ଆଳି ବିଧାୟକ ପ୍ରତାପ ଦେଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାଜକନିକାକୁ ଯେଉଁ ପାନୀୟ ଜଳ ପ୍ରକଳ୍ପଟି 268 କୋଟି ଟଙ୍କାର ମଞ୍ଜୁର କରାଇଥିବାରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମା ଭଉଣୀମାନଙ୍କର ଦୁଃଖ ଜାଣିପାରିଥିବାରୁ, ଏତେ ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଥିବାରୁ ମୁଁ ସେଥିପାଇଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ସମସ୍ତେ ଧନ୍ୟବାଦ ଦେଉଛୁ। ଆଜି ମୁଖ୍ୟମନ୍ତ୍ରୀ ଆମ ପାଇଁ ଯେଉଁ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ଏହାଦ୍ୱାରା ଆମେ ସମସ୍ତେ ଘରେ ରହିବୁ। ସମସ୍ତଙ୍କ ଘର ପାଖରେ ଟ୍ୟାପ୍ ଲାଗିବ ଏବଂ ସବୁ 2000 ପପୁଲେସନ୍ ଭିତରେ ପାଣି ଟାଙ୍କି ରହିବ, ଯେଉଁ ପାଣି ଯାଇ ସମସ୍ତଙ୍କ ଘର ପାଖରେ ପହଞ୍ଚିବ। ଏ ପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ।